ସହି ପାରୁନାହିଁ ଅନାହାରର କଷ୍ଟ, ସହି ପାରୁନାହିଁ ଏମାନଙ୍କର ନିଷ୍ଠୁର କଷାଘାତ। ଏ ପବିତ୍ର ସୂର୍ଯ୍ୟ ବଂଶର ମହାରାଜା ହୋଇ ଆଜି ନିଃସ୍ୱ ନିରାଶ୍ରୟ, ବଞ୍ଚିବାକୁ ଦେହରେ ନାହିଁ ଆଉ ବଳ। ହେ ପ୍ରଭୁ ନାରାୟଣ, ହେ ଦୀନ ଜନ ବନ୍ଧୁ, କିବା ଅପରାଧ ମୋର କୁହ ଠାକୁରେ, କୁହ ଠାକୁରେ, କୁହ।
ମହାରାଜ, ମହାରାଜ,
କିଏ ତୁମେ?
ମୁଁ ଆଉ କେହି ନାହିଁ।
କାହିଁକି ଅନାହାରରେ ମତେ ଦେଉଛ କଷ୍ଟ? ପାରୁଛ ଯଦି ମାରିଦିଅ ମତେ।
ମହାରାଜ, ମୁଁ ତମକୁ ଏଠିକି ମାରିବା ପାଇଁ ଆସିନି, ସବୁଦିନ ପାଇଁ ଏ ବଂଶରେ ତମକୁ ମୁକ୍ତି କରିବା ପାଇଁ ଆସିଛି।
କିଏ ତୁମେ, କିଏ?
ମୁଁ ଆଉ କେହି ନାହିଁ, ମୁଁ ସେଇ ଦାସୀ କାଞ୍ଚନ।
ଏ କାଞ୍ଚନ,
ହଁ ମହାରାଜ।
ତୁ ମତେ ବଞ୍ଚାଇ ପାରିବୁ ଏ ମହାପାପୀ ମାନଙ୍କ ଠାରୁ?
ହଁ ମହାରାଜ।
ଧନ୍ୟ ତୁହି ଦାସୀ କାଞ୍ଚନ, ଏ ରାଜ ପରିବାର ପାଇଁ ଧାଇଁ ଆସିଛୁ ମରଣ ମୁଖ।
ମହାରାଜ,
ତୋତେ ସେଇ ଭଗବାନ ସାହା ହୁଅନ୍ତୁ କାଞ୍ଚନ, ତୋତେ ସେଇ ଭଗବାନ ସାହା ହୁଅନ୍ତୁ।
ମହାରାଜ, ସେମାନେ ଆସିବା ପୂର୍ବରୁ ତମେ ଶୀଘ୍ର ଚାଲିଯାଅ। ମୁଁ ଘରୁ କିଛି ନେଇ ଆସିଥିଲି, ଯିବା ପୂର୍ବରୁ ଆକୁ ଖାଇ ଚାଲିଯିବ। ଧର, ସେମାନେ ଆସିବା ପୂର୍ବରୁ ତୁମେ ଚାଲିଯାଅ, ମୁଁ ତମକୁ ଫିଟେଇ ଦଉଛି।
ଧନ୍ୟ ତୁହି ଦାସୀ କାଞ୍ଚନ, ଧନ୍ୟ ତୁହି। ହଁ ହଁ, ମୁଁ ଚାଲିଯିବି ଅନେକ ଦୂରକୁ। ଧନ୍ୟ ତୁହି ଦାସୀ କାଞ୍ଚନ।
ଏ କାଞ୍ଚନ, ଶୁଣିଲୁ ଶୁଣିଲୁ, ଆସିଲୁ। ତୁ ରାଜାଙ୍କୁ ବନ୍ଦୀରୁ ଖୋଲିଲା ଭିତରେ କେହି ତୋତେ ଦେଖି ନାହାନ୍ତି?
ନା, ମତେ କେହି ଦେଖିନାହାନ୍ତି।
ସତ କଥା କୁହ।
ହଁ।
ଦେଖିଥିଲି ତୋତେ ଆଉ ମତେ ଜୀବନରୁ ମାରିଦେବେଲୁ।
ଏ ମା, ସତ ନା କଣ?
ତୁ ଆଉ ଗୋଟେ କଥା ଜାଣିଛୁ?
କଣ?
ଆମ କୁମାର ବିଜ୍ଞାନକୁ ଏଇ ଆମର ମହାମନ୍ତ୍ରୀ ଡମ୍ବୁରୁ ପାଇକରାୟ ଆଉ ଆମର ସେନାଧ୍ୟକ୍ଷ ଏ ଦି ଜଣ ଯାକ ମିଶିକି ମାରି ଦେଇଛନ୍ତି ଲୋ।
ହଁ। ତମେ ସତ କହୁଛ?
ଏ ମୁଁ କହୁଛି ବୋଲି ତୁ କାହା ଆଗରେ କହିବୁନି।
ନା।
ଏ କାଞ୍ଚନ, ଗୋଟେ କାମ କରିବା, କେହି ଆସିବା ପୂର୍ବରୁ ଆମେ ଚାଲ ଏଇ ଜାଗା ଛାଡ଼ି ଚାଲିଯିବା।
ଚାଲ।
ଚାଲ ଚାଲ।
ଚାଲ।